ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ବିଜେପି, ବିଜେଡି ଏବଂ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ଏନେଇ ମୋହନା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାତି ମଧ୍ୟ ବଢ଼ି ଚାଲିଛି। ଆମ ସହିତ ମୋହନା ନିର୍ବାଚନ ମଣ୍ଡଳୀର କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁ କ୍ୟାଣ୍ଡିଡେଟ୍ସକୁ ସେମାନେ ବାଛିବେ ଏବଂ କେଉଁ ଦଳର ପ୍ରାର୍ଥୀକୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ।
ବର୍ତ୍ତମାନ ତ ନିର୍ବାଚନ ସମୟ ପାଖେଇ ଆସିଲାଣି। ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର ଯେଉଁମାନେ ସବୁ ଉନ୍ନତି କରିପାରିବେ, ଆମେ ସେଇଭଳି ପ୍ରକାର କ୍ୟାଣ୍ଡିଡେଟ୍ ଚାହୁଁଛୁ। ଦେଖନ୍ତୁ, ଆମ ଗଜପତି ଜିଲ୍ଲା କୁହନ୍ତୁ କିମ୍ବା ଆମର ମୋହନା ବ୍ଲକ କୁହନ୍ତୁ, ବହୁତ ଅବହେଳିତ ହେଇକି ଅଛି। ଦୀର୍ଘ 18 ବର୍ଷ ବିଜେଡ଼ି ସରକାର ଶାସନ କରିଥିଲେ ମଧ୍ୟ ବା ବିଜେପି ସରକାର ଶାସନ କରିଥିଲେ ମଧ୍ୟ କୌଣସି ପ୍ରକାର ଆଖି ଦୃଶ୍ୟ ଉନ୍ନୟନମୂଳକ କାମ କିଛି ହୋଇନି, ଯେଉଁଟାକି ମାନେ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ସେମାନେ ଚାହୁଁଛନ୍ତି ଏହାର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ।
ମୁଁ ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ତିନିଟି ଦଳର ପ୍ରାର୍ଥୀ ପ୍ରକାଶ ହୋଇସାରିଲାଣି, ଯାହା ବିଜେଡ଼ିର ପୂର୍ଣ୍ଣବାସୀ ନାୟକ ଏବଂ ବିଜେପିର ପ୍ରଶାନ୍ତ ମଲ୍ଲିକ ଏବଂ କଂଗ୍ରେସର ଦାଶରଥୀ ଗମାଙ୍ଗ। ଆପଣମାନେ ଜାଣୁଥିବେ, ଏଇଠି ପ୍ରଶାନ୍ତ ମଲ୍ଲିକ ଦିନେ 5 ବର୍ଷ ଚେୟାରମ୍ୟାନ୍ ଥାଇକି ମଧ୍ୟ ଏ ଅଞ୍ଚଳର ଡେଭଲପମେଣ୍ଟ କରିପାରିନାହାନ୍ତି ଏବଂ ପୂର୍ଣ୍ଣବାସୀ ନାୟକ, ଯାହାଙ୍କର ସ୍ୱାମୀ ହେଉଛି ଅନ୍ତର୍ଜାମୀ ଗମାଙ୍ଗ, ଯିଏ ହେଉଛି ବିଜେଡ଼ି, ଯାହାର 18-19 ବର୍ଷର ଶାସନ ଭିତରେ ମଧ୍ୟ ଆମ ଅଞ୍ଚଳକୁ, ଆମ ମୋହନା ବ୍ଲକର କହିବାକୁ ଗଲେ ଖାସ କରି ଚାରୋଟି ବ୍ଲକର କୌଣସି ଉନ୍ନତିମୂଳକ କାର୍ଯ୍ୟ ଆମମାନଙ୍କର ହେଇନି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା ହେଲା, କୃଷକ ଶ୍ରେଣୀ ପାଇଁ ଏ ସରକାର କୌଣସି ମତେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଯେହେତୁ ବର୍ତ୍ତମାନ ଅଞ୍ଚଳର ଲୋକ ବି ଚାହୁଁଛନ୍ତି ଏ ବିଜେଡ଼ି ସରକାରକୁ ଦୂର କରିବା ଏବଂ ବିଜେପି ସରକାରକୁ ହଟେଇକି ଏଠି କଂଗ୍ରେସ ଶାସନ ପ୍ରତିଷ୍ଠା କରିବା, ଯାହାଫଳରେ ଅଞ୍ଚଳର ଉନ୍ନତି ହେବ, କୃଷକ ଶ୍ରେଣୀର ଉନ୍ନତି ହେବ ଏବଂ ଆମ ଚାରୋଟି ଯାକ ବ୍ଲକର ଉନ୍ନତି ହେବ ବୋଲି ଆମେମାନେ ଆଶା ରଖିଛୁ।
ବର୍ତ୍ତମାନ ଆମେ ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ୟକ୍ତି କି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଥିବ, ସେ ହେଲା କଂଗ୍ରେସର ଜଣେ ଗଡ଼ ବୋଲି ଭାବୁଛି, ସେ ହେଲା ଦାଶରଥୀ ଗମାଙ୍ଗ। ସେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ସେ ପ୍ରାର୍ଥୀ ଆଜି ବିଧାନସଭାର ମଇଦାନରେ ସେ ଲଢ଼େଇ କରିବେ। ସେ ହିଁ ଏକ ଯୋଗ୍ୟ ପ୍ରାର୍ଥୀ ଆଉ ଠିକ୍ ଭାବରେ କାମ କରିବେ ବୋଲି ସବୁ ଭୋଟର ଚାହୁଁଛନ୍ତି, ଗାଁ ଗହଳିରେ ବି ଚାହୁଁଛନ୍ତି। ଆମ ପାଇଁ ଉନ୍ନତିର ଆଗକୁ ଆଣିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଆମେ ତାଙ୍କ ସହିତ ଲଢ଼େଇ କରିବା ପାଇଁ ଆମେ ସମସ୍ତେ ଜାରି ରହିଛୁ।
ନିଶ୍ଚିତ ଭାବେ ଆପଣମାନେ ଯେଭଳି ଭାବେ ଶୁଣୁଥିଲେ, ମୋହନା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେପି, ବିଜେଡି ଏବଂ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ଜନସାଧାରଣ ଯେଉଁ ଭୋଟର ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ମନରେ ମଧ୍ୟ ଉଙ୍କି ଉଠୁଛି ଯେ କେଉଁ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ତେବେ ନିର୍ବାଚନ ପରେ ଏହା ସ୍ପଷ୍ଟ ହେବ ଯେ କେଉଁ ପ୍ରାର୍ଥୀକୁ ଲୋକମାନେ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ତାକୁ ଭୋଟ ଦେଇ ଜୟଯୁକ୍ତ କରିବେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ।